ଆଜି ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଛାଡ଼ିକରି, କଂଗ୍ରେସରୁ କିଛି ଲୋକ ଛାଡ଼ିକରି ଆଜି ବିଧିବଦ୍ଧ ହିସାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ସେଥିପାଇଁ 1000ରୁ 1500 ବିଜୁ ଜନତା ଦଳର କର୍ମୀ ବିଭିନ୍ନ ପଞ୍ଚାୟତରୁ, ଆମର ଜୋନ୍ରୁ ଆସିକରି ଆଜି ସାମିଲ ହେଇଛନ୍। ତ ନିଶ୍ଚିତ ରୂପରେ ଯେନ୍ ଅହଙ୍କାର ବଢ଼ି ଯାଏସି, ଗର୍ବ ହେଇଯାଏସି, ସେ ଜାଗା ନିଶ୍ଚୟ ଲୋକେ ଛାଡ଼ି ଦେଇକରି ଆଏସନ୍। ଯେନୁ ଶାନ୍ତି ପ୍ରେମର ବାର୍ତ୍ତା ଯେନୁ ମିଲବା, ଭାଇଚାରାର ବାର୍ତ୍ତା ଯେନୁ ମିଲବା, ସେ ଜାଗାକେ ଲୋକେ ଆକୃଷ୍ଟ ହେଇକରି ଆଜି ଆସିଛନ୍। ଯେନ୍ ବିକାଶର ବାର୍ତ୍ତା କହୁଥିବାର ବିଜୁ ଜନତା ଦଳ, କଲା ଚଷମା ପିନ୍ଧିଛନ୍ ବୋଲିକରି ଯେନ୍ କହୁଥିବାର ବିଜୁ ଜନତା ଦଳ, ଆଜି ସେମାନେ କେନ୍ ପ୍ରକାରର ଚଷମା ପିନ୍ଧିଛନ୍ ଯେ ଆଜି ଶିଆଲ ଖଣତା ଭଳିଆ ଯୋଗୀପାଲି ଥାନେ ଯେନ୍ ବନ୍ଦ ଅଛେ, ଆଜି ଘାଟ ଗାଧବାର୍ ଲାଗି ଘାଟ ନାଇନ, ଆଜି ଇ ପାଖର ଚମାରପଡ଼ାରେ ରାସ୍ତା ନାଇନ। ଏ ଅଞ୍ଚଳର ବିକାଶ ସେମାନେ କାଣି କରିଛନ୍, ଯେତେବେଲେ କି ଅଞ୍ଚଳର ଆମର ଏ ଅଞ୍ଚଳ ହଉଛେ ଚାଷୀର ଏରିଆ, ଆଜି ପାଏନ୍ ନା ପହଞ୍ଚିବାର, ଏଇଟା ହଉଛେ ସେ ବିଜୁ ଜନତା ଦଳର ବିକାଶ। ଆଉ ଯେନ୍ମାନେ ବି ସାମିଲ ହେଇଛନ୍, ଆପଣ ଦେଖିବେ ନିଶ୍ଚିତ ରୂପରେ ସେମାନେ ବିଜୁ ଜନତା ଦଳରେ ଥିଲେ, ତାଙ୍କର ପ୍ରତି ଅତ୍ୟାଚାର ହେଇଛେ, ତାଙ୍କୁ ଆଜି ବି ସାମିଲ ହେଲା ବେଲକେ ତାଙ୍କୁ ପ୍ରେସର ଦିଆଯାଇଛେ, କିନ୍ତୁ ସେ ସବୁକେ ଖାତିର ନାଇଁ କରିକରି ଭାରତୀୟ ଜନତା ପାର୍ଟିକେ ଭଲ ପାଇକରି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପକେ ଦେଖିକରି ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍।
ରାଜୀବ ଲୋଚନ ଦାସ। ବିଜେଡି ସରକାରର ଶାସନରେ ଆମେ ଅତିଷ୍ଠ ହେଇଯାଇଛୁ। ତାର ଇ ପିସି କାରବାର, ଏ ଯେନ୍ ବିକାଶ ନାଁରେ ଯେନ୍ ଦ୍ୱାହି ଦେଉଛନ୍, ସେ ବିକାଶକେ ଆମେ ଦେଖି ସାରିଛୁ। କେନ୍ଟାକେ ବିକାଶ ବୋଲୁଛନ୍, ସେଟା ପ୍ରକୃତ ବିକାଶ ଆଏ କି ନୁହେଁ, ଆଜ ଆମେ ଶିକ୍ଷିତ ସମାଜ ସେ ବିକାଶକେ ଦେଖି ସାରିଲୁନୁ ଆଜ୍ଞା। ବନ୍ଦ କଣ୍ଟାରେ ବିକାଶ କରୁଛୁ ବୋଲିକରି ପାଉଁଚ ଘାଟ ବନେଇ ଦେଇକରି ଯେନ୍ ବିକାଶ ବୋଲୁଛନ୍, ହେ ବିକାଶକେ ଆମେ ଘୃଣା କରୁଛୁ ଆଜ୍ଞା। ଆମେ ହେ ବନ୍ଦ ଘାଟର ତାର ପାଏନ୍କେ ସ୍ୱଚ୍ଛ କରବାର୍ ଲାଗି ଆମେ କହୁଛୁ। ଆର୍ ଆଜ୍ଞା ଇ ସରକାରର ଅତ୍ୟାଚାରରେ ଆମେ ଅତିଷ୍ଠ ହେଲୁନ। ଇ ସରକାର ଡିଭାଇଡ୍ ଆଣ୍ଡ ରୁଲ୍ର ସରକାର ହେ, ଇ ସରକାର ରଙ୍ଗ ମରା ସରକାର ହେ, ଇ ସରକାର ଭାଇ ଭାଇ ଭିତରେ ଝମେଲା କରବାର ସରକାର ହେ। ମୁଇଁ ଆଜ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାର୍ଟିରେ ସମର୍ଥନ କରବାର ଏକମାତ୍ର କାରଣ, ଆମେ ଓଡ଼ିଶାବାସୀ ଆଜ ଅବହେଳିତ ଅବଶୋଷିତ ହେଇକରି ଅଛୁ। ଆଜିକା ଆଜ୍ଞା ଆପଣ ଯାଉନ୍, ଆପଣ ଦେଖିବେ, ଆମେ ହଉଛୁ ଚାଷୀ, ବରଗଡ଼ ହଉଛେ ଭାତ ହାଣ୍ଡି କିନ୍ତୁ ଆଜ୍ଞା ଆମର ଚାଷ ଯାଉନ୍ ଦେଖିବେ ଆଜ୍ଞା, କେନାଲ ପାଣି ନାଇଁ ହେବାର୍, ଯେମିତି ଲାଗି ଆମର ଧାନ ସବୁ ମରିଗଲାନ। ଆଉ ସରକାର ଶୁଇଛେ, ଗାଁ ଗାଁରେ ମିଟିଂ କରୁଛେ ଆଜିକା ତାର ପ୍ରଚାର କରବାର୍ ଲାଗି, କିନ୍ତୁ କେନାଲରେ ପାଣି ଆଉଛେ କି ନାଇଁ ଯେ ଦେଖି ନାଇଁ ପାରବା। ଏ ସରକାର ଇନ୍ତା ସରକାର ହେ, ଯେମିତି ଲାଗି ଆମେ ଘୃଣାଭାବ କରି କରି ଆଜିକା ବିଜେପିରେ ଯୋଗଦାନ କରିଛୁ ଆଜ୍ଞା।
ଗୋଟେ ସମୟ ହେଲା ଯେ ଆମକୁ ନିହାର ବାବୁ ସେନ ନଲକୁଆଁଟେ ଦେଲେ, ନଲକୁଆଁଟେ ଦେଲେ ଯେ ସେଠୁ ଆମେ ବହୁତ ଦିନ ମାନେ ଭେଦଭାବ କଲେ ଆମକୁ, ମାନେ ଚମାର ବୋଲିକରି ମାନେ ଯୋଡ଼େ ନଲକୁଆଁ ହେଇଛେ। ନିହାର ବାବୁଙ୍କ ଦୟାରେ ଆମେ ନଲକୁଆଁରେ ପାଏନ୍ ବିଲ୍ ପିଇ ପାରୁଛୁ। ଆମର ବିଜେପି ସରକାର।
ଜୟ ଶ୍ରୀରାମ।